ଦର୍ଶକ ବନ୍ଧୁ, ଆଜି ମୁଁ ଆଲବମ୍ ହିରୋ ଶୁଭକାନ୍ତ ସାହୁଙ୍କ ଜୀବନ ବିଷୟରେ ଆପଣମାନଙ୍କୁ କହିବି। ସାରା ଓଡ଼ିଶାରେ ସେ ପପୁ ନାମରେ ପରିଚିତ। ଆପଣମାନେ ତାଙ୍କୁ ଅନେକ ଗୁଡ଼ିଏ ଆଲବମ୍ରେ ଦେଖିଥିବେ। ସେ ଓଡ଼ିଶାର ଦର୍ଶକମାନଙ୍କୁ ଅନେକ ମନଛୁଆଁ ଆଲବମ୍ରେ ଝୁମେଇଛନ୍ତି। ତାଙ୍କର ହିଟ୍ ଆଲବମ୍ ମୋ ହୃଦୟ କିଛି କହିଲା, ଯେବେ ସିନ୍ଦୁର ମିଳିବ ନାହିଁ ହାଟରେ, ପ୍ରେମରେ ପ୍ରେମରେ, ହେ ଭଅଁର, ନିଝୁମ ରାତିର ସହରରେ ଇତ୍ୟାଦି। ତାଙ୍କୁ ଅଧିକ ଲୋକପ୍ରିୟତା ମିଳିଥିଲା ମୋ ହୃଦୟ କିଛି କହିଲା, ଯେବେ ସିନ୍ଦୁର ମିଳିବ ନାହିଁ ହାଟରେ ଆଲବମ୍ରୁ। ସେ ତାଙ୍କର ଅଭିନୟ କ୍ୟାରିୟର ପ୍ରଥମେ ଏକ ସିରିଏଲରେ ମୁଖ୍ୟ କଳାକାର ରୂପେ ଆରମ୍ଭ କରିଥିଲେ। ସିରିଏଲଟିର ନାଁ ଥିଲା ପରିଚୟ। ସେ ଏହି ପରିଚୟ ସିରିଏଲ ମାଧ୍ୟମରେ ସାରା ଓଡ଼ିଶାରେ ଦର୍ଶକଙ୍କ ଠାରୁ ପରିଚୟ ପାଇଥିଲେ। ସେ 2006 ମସିହା ହର ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ଏକ ଓଡ଼ିଆ ସିନେମା ପ୍ରଥମ ପ୍ରେମରେ ଅନୁଭବଙ୍କ ସହ କଳାକାର ରୂପେ ଅଭିନୟ ମଧ୍ୟ କରିଛନ୍ତି। ପ୍ରଥମ ପ୍ରେମ ତାଙ୍କର ଶେଷ ଚଳଚ୍ଚିତ୍ର ଥିଲା। 2006ରୁ 2008 ପର୍ଯ୍ୟନ୍ତ ସେ କୌଣସି ଚଳଚ୍ଚିତ୍ର, ସିରିଏଲ କିମ୍ବା ଆଲବମ୍ରେ ଅଭିନୟ କରୁଥିବାର ଦେଖାଯାଇନଥିଲେ। 2008 ମସିହା ମାର୍ଚ୍ଚ 22 ତାରିଖ ଦିନ ସାରା ଓଡ଼ିଶାବାସୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ପପୁଙ୍କର ମୃତ୍ୟୁ ଖବର ଶୁଣି।
ଆତ୍ମହତ୍ୟା ଦୁର୍ବଳଚିତ ଲୋକମାନେ କରନ୍ତି। ପ୍ରଭଞ୍ଜନ, ମୋ ଜାଣିବାରେ ତୁ ନିହାତି ଗୋଟେ ଷ୍ଟ୍ରଙ୍ଗ ମାଇଣ୍ଡେଡ୍ ପିଲା।
1981ରୁ 2008, ମାତ୍ର 27 ବର୍ଷ ବୟସରେ ଆତ୍ମହତ୍ୟା କରିଥିଲେ ପପୁ। ସେ ଭୁବନେଶ୍ୱର ପୁରୁଣା ଟାଉନର ଭଡ଼ା ଘରେ ଫ୍ୟାନ୍ରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲେ। ଆଜିକୁ 15 ବର୍ଷ ପରେ ବି ପପୁଙ୍କ ଆତ୍ମହତ୍ୟାର ରହସ୍ୟ ଖୋଲିପାରିନାହିଁ। ଏମିତି ଶେଷ ହୋଇଥିଲା ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଉ ଏକ ନବଜାତ କଳାକାରଙ୍କ ଜୀବନ। ଆଜି ବି ଓଡ଼ିଶାବାସୀଙ୍କ ମନ ଭିତରେ ପପୁଙ୍କ ପାଇଁ ସେମିତି ଭଲ ପାଇବା, ଆଦର ଓ ସ୍ନେହ ରହିଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟ କରି ନିଶ୍ଚିତ ଜଣାଇବେ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ।